ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥଙ୍କର ସ୍ନାନ ଯାତ୍ରାର ଇଏ ହେଉଛି ଏକ ଅଭୁଲା ମୁହୂର୍ତ୍ତ, ଯେତେବେଳେ ଗଜବେଶରେ ପ୍ରଭୁ ନିଜେ ବେଶ ହେଇଛନ୍ତି, ନିଜେ ଗଜବେଶ ଧାରଣ କରିଛନ୍ତି। ଇଏ କଥାର ଗୋଟିଏ ତାତ୍ତ୍ୱିକ ମର୍ମ ବି ଅଛି। ଆମେ ଜଗନ୍ନାଥ ସଂସ୍କୃତିରେ ସବୁ ମତ ଆସିକିରି ଏକାଠି ମିଶିଛନ୍ତି, ଏକଥା ଆମେ ଜାଣିଛେ। ଆମର ଜଗନ୍ନାଥ ସଂସ୍କୃତି ଭିତରେ ଗୋଟେ ପଞ୍ଚଦେବତା ଉପାସନା ମଧ୍ୟ ଅଛି। ଯେମିତି ଆମେ ଜାଣିଛେ, ସାଧାରଣରେ ଆମେ କହୁଛେ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ଇଏ ତ ପାଞ୍ଚ ଦେବତାଙ୍କୁ ଭିନ୍ନା ଭିନ୍ନ କରିବାନି ଗୋଟିଏ ପ୍ରକାରରେ, କାହିଁକିନା ସମସ୍ତେ ପରମ ବ୍ରହ୍ମ। ତେଣୁ ସେ କଥାକୁ ଦେଖେଇବେ, କେମିତି ଦେଖେଇବେ ନା ଚତୁର୍ଥା ମୂର୍ତ୍ତି ଅଛନ୍ତି, ଆଉ ଗୋଟିଏ ମୂର୍ତ୍ତି କୁଆଡ଼େ ଗଲେ ପଚାରିବେ ସମସ୍ତେ। ପାଞ୍ଚ ଦେବତା ପାଞ୍ଚଟି ମୂର୍ତ୍ତି, ଗଣେଶ ମୂର୍ତ୍ତି କାହିଁକି ନାହାନ୍ତି? ତେଣୁ ଗଣେଶ ମୂର୍ତ୍ତି ରହିଲେ କେଉଁଠି ନା ଇଏ ଗଜାନନ ବେଶ। ଦିନେ ସିଏ କହିଲେ ଗଣେ ନାରାୟଣେ, ମୁଁ ଦୁଇଟା ଏକ, ମୁଁ ଗଣେଶ, ମୁଁ ଗଣଙ୍କର ଦେବତା, ମୁଁ ହିଁ ନାରାୟଣ। ଇଏ ଏଇ କଥା ଟିକେ ସେ କହିଦେଲେ, ଗଣେ ନାରାୟଣ ରୁଦ୍ରେ, ରୁଦ୍ର ତ ଅଛନ୍ତି ନିଜେ ବଡ଼ବାଡ଼ର ଠାକୁର, ସିଏ ରୁଦ୍ର, ଏବଂ ଅମ୍ବିକେ ରହିଲେ ମା ଯୋଗମାୟା, ସିଏ ରହିଲେ ଅମ୍ବିକା ହିସାବରେ, ଏବଂ ଭାସ୍କର, ଭାସ୍କର ସୂର୍ଯ୍ୟ ସମକାନ୍ତି ଧରିକିରି ଭାସ୍କର ହିସାବରେ କିଏ ରହିଲେ ନା ଆମର ସୁଦର୍ଶନ ମହାରାଜ। ଏଭଳି ଭାବରେ ଚତୁର୍ଦ୍ଧା ମୂର୍ତ୍ତିର କଳ୍ପନା ଯେତେବେଳେ କରାଯାଇଥିଲା, ସେତେବେଳେ ଇଏ ଜଗନ୍ନାଥ ସଂସ୍କୃତି ଭିତରେ ପଞ୍ଚଦେବତାଙ୍କର ଗୋଟେ ଉପାସନା ଆସିଲା। ସେତେବେଳେ ବୈଷ୍ଣବମାନେ ବିଷ୍ଣୁ ରୂପରେ ଜଗନ୍ନାଥଙ୍କୁ ପୂଜିଲେ ଏବଂ ବଳଭଦ୍ରଙ୍କୁ ଶିବ ରୂପରେ ଶୈବମାନେ ପୂଜିଲେ, ଶାକ୍ତ ରୂପରେ ମା ସୁଭଦ୍ରାଙ୍କୁ ଦୁର୍ଗା ରୂପରେ ପୂଜିଲେ, ଏବଂ ସୌରମାନେ କ'ଣ କଲେ ନା ସୁଦର୍ଶନକୁ ସୂର୍ଯ୍ୟ ରୂପରେ ପୂଜା କଲେ। ଇଏ ଏଇଭଳି ଭାବରେ ସେ ପୂଜା କଲେ। କିନ୍ତୁ ଗଣେ ନାରାୟଣ ପ୍ରଥମେ ଅଗ୍ରପୂଜ୍ୟ ଗଣଦେବତା ରହିଲେ, ଗଣେଶ ରହିଗଲେ। ତାଙ୍କୁ ଗାଣପତ୍ୟମାନେ ଖୋଜିଲେ ଆସିକିରି। ଗାଣପତ୍ୟମାନେ ଯେତେବେଳେ ଖୋଜିଲେ, କହିଲେ ଆମ ଗଣେଶ କୁଆଡ଼େ ଗଲେ? ଗଣେଶ ଅନେକ ମୂର୍ତ୍ତି ଅଛନ୍ତି ଶ୍ରୀମନ୍ଦିର ଭିତରେ, କିନ୍ତୁ ପରମାତ୍ମାଙ୍କ ଭିତରେ ଗଣେଶକୁ ଖୋଜିଲେ। ଯେମିତି ଗଣପତି ଫଟୋ ଖୋଜିଥିଲେ ସେମିତି ଖୋଜିଲେ ଯେତେବେଳେ ଗଣେଶଙ୍କୁ, ସେତେବେଳେ ପ୍ରଭୁ କହିଲେ ଆରେ ମୁଁ ଟିକେ ଗଣପତି ବେଶ ହେଇଯାଏ। ମୁଁ ଗଣପତି ବେଶ ହେଇକିରି ନିଜକୁ ଗଣପତି ବା ଗଣେଶ ଭାବରେ ପରିଚିତ କରିଦେଲେ ଲୋକମାନଙ୍କ ଗଣପତି ଭଟ୍ଟ ଆସିଲା ବେଳକୁ ଏ ବେଶ ହେଇଥିଲେ, କାହିଁକି ନା ତାଙ୍କ ମୁଣ୍ଡରେ ଯେଉଁ ଗୋଟିଏ ବ୍ୟତିକ୍ରମ ଆସିଥିଲା ଯେ ଇଏ ପରମବ୍ରହ୍ମ ନୁହନ୍ତି। ସେ ବ୍ରହ୍ମପୁରାଣ ପଢ଼ିକିରି ଜାଣିଥିଲେ ଯେ ଇଏ ହେଉଛନ୍ତି କେବଳ ନୀଳାଚଳ ଧାମରେ ନୀଳଗିରି ପର୍ବତରେ ଯେଉଁ ଠାକୁର ଉପବେଶନ କରୁଛନ୍ତି, ସିଏ ହେଉଛନ୍ତି ଜଗତର ପରମ ବ୍ରହ୍ମ। ତେଣୁ ଏ କଥା ଟିକେ ଧରିକିରି ସେ ଆସିଛନ୍ତି। ସିଏ ତ ବ୍ରହ୍ମବେତା, ବ୍ରହ୍ମକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। କହିଲେ ପରମ ବ୍ରହ୍ମ ସ୍ୱରୂପ ଯଦି ନୀଳଗିରିରେ ବା ନୀଳାଚଳରେ ନିବାସ କରୁଛନ୍ତି, ମୁଁ ଟିକେ ତାଙ୍କୁ ଦେଖି ଆସିବି। ଯେତେବେଳେ ଆସିଛନ୍ତି ଦେଖିବା ପାଇଁ, ସେତେବେଳେ ସେ ଜଗନ୍ନାଥଙ୍କର ଏଇ ଚତୁର୍ଥା ମୂର୍ତ୍ତି ଦେଖିଛନ୍ତି, ଗଣେଶଙ୍କୁ ଦେଖିପାରି ନାହାନ୍ତି। ମନରେ କଷ୍ଟ ହେଇଛି। କହିଲେ ମୋର ଆରାଧ୍ୟ ତ ଗଣେଶ, ପ୍ରଭୁ କ'ଣ ଜାଣିପାରିଲେନି ମୋର ଆରାଧ୍ୟ ଗଣେଶ ବୋଲି? ମୋତେ ଟିକେ ଗଣପତି ବେଶରେ ଦେଖା ଦେଇନଥାନ୍ତେ? ଏଇ କଥା ଭାବିଛନ୍ତି ଯେତେବେଳେ, ସେତେବେଳେ ଏଇ ଗଣପତି ବେଶ ପୁଣି ଥରେ ସେ ହେଇଛନ୍ତି। ନହେଲେ 1414 ଖ୍ରୀଷ୍ଟାବ୍ଦରେ, 1414ରୁ 1435 ଭିତରେ ଏ ଗଣପତି ବେଶ ଆରମ୍ଭ ହେଇଯାଇଥିଲା। ଏ ଗଣପତି ବେଶ ଗଣପତି ଭଟ୍ଟ ଆସିଲା ବେଳକୁ ମଧ୍ୟ ହେଉଥିଲା, କିନ୍ତୁ ସେଦିନ ଯେଉଁ ହେଲା ଗଣପତି ଭଟ୍ଟ ଆସିବା ପରେ ଯେଉଁ ବେଶ ହେଲା, ସେ ବେଶ ଗଣପତିଙ୍କ ପାଇଁ ଗୋଟିଏ ଜ୍ଞାନର ବେଶ ଥିଲା। ଗଣପତି ଭଟ୍ଟଙ୍କର ଯେଉଁ ଅଜ୍ଞାନ ଥିଲା ଯେ ଇଏ ବ୍ରହ୍ମ ନୁହନ୍ତି, ଇଏ ପରମବ୍ରହ୍ମ ନୁହନ୍ତି, ସେଇ ଅଜ୍ଞାନତାକୁ କାଟିବା ପାଇଁ ଗଣପତି ବେଶ ହେଲେ। ଏବଂ ପଞ୍ଚଦେବ ଆଦିତ୍ୟ ଗଣନାଥଞ୍ଚ ଦେବୀ ରୁଦ୍ରଚ କେଶବଂ ପଞ୍ଚଦେବତ ମୃତ୍ୟୁତ୍ୱାଂ ସର୍ବକର୍ମସୁ ପୂଜୟତେ। ସବୁ କାମରେ ଆମେ ପଞ୍ଚଦେବତା ପୂଜନ ଇ ସଂସ୍କୃତି ଜଗନ୍ନାଥ ସଂସ୍କୃତି ଭିତରେ ଇଏ ଥିଲା। ଜଗନ୍ନାଥ ସଂସ୍କୃତି ଭିତରେ ପଞ୍ଚଦେବତା ଉପାସନା ଥିଲା। ଇଏ ଜଗନ୍ନାଥ ସଂସ୍କୃତିରେ ପଞ୍ଚଦେବତା ଉପାସନା ଥିବାରୁ ଇଏ ଗଣପତି ବା ଗଜାନନ ବେଶ ବା ହାତୀ ବେଶ, ଗଜବେଶ ଇଏ ପ୍ରଭୁ ନିଜେ ଦାନ।